ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରେଲୱେ ଜବ୍ ରିଲେଟେଡ଼ ଭିଡ଼ିଓଟେ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି NTPC ବା ଯେଉଁଟାକି ନନ୍ ଟେକ୍ନିକାଲ୍ ପପୁଲାର କ୍ୟାଟାଗୋରୀ ପାଇଁ ଆସିଥିବା ଟୋଟାଲ୍ 35,277ଟି ଭ୍ୟାକେନ୍ସି ପାଇଁ ଯେଉଁ ପୋଷ୍ଟ ସବୁ ବାହାରିଛି, ତ ସେସବୁ ପୋଷ୍ଟ ପାଇଁ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ କେତେ କ'ଣ ମାଗିଛି, ସାଲାରୀ କେତେ କ'ଣ ରହିଛି, ତା ସହିତ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହାପରେ ମୁଁ ଆପଣଙ୍କ ପାଇଁ ଏଇ NTPC ତରଫରୁ ଯେଉଁ ଆସିଥିବା ସିଲାବସ୍ଟି କ'ଣ କ'ଣ ରହିଛି, ତାର ସବୁ ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ କ'ଣ ରହିଛି, ଓକେ, ତ ସେଇ ବିଷୟରେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ଟିକେ ଆପଣମାନେ ୱେଟ୍ କରନ୍ତୁ। ତ ଏହାପରେ ଦେଖନ୍ତୁ, ଲେଭେଲ୍ 1ର ଯେଉଁ ଲକ୍ଷେଟି ପୋଷ୍ଟ ବାହାରିବ, ତ ତାର ନୋଟିଫିକେସନ୍ ଆସିନି, ବଟ୍ NTPC ପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି, ତାହା ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ତ ଆମେ ଏବେ NTPC ପାଇଁ ଯେଉଁ ରହିଛି ସବୁ ଡିଟେଲ୍ସ ଦେଖିନେବା, କ'ଣ କ'ଣ ସବୁ ରହିଛି, ଯେଉଁଟାକି ଦୁଇଟି କାଟାଗୋରୀ ପାଇଁ ରହିଛି। ଗୋଟେ ରହିଛି +2 ଲେଭେଲରେ, ଆଉ ଗୋଟେ ରହିଛି +3 ବା ଗ୍ରାଜୁଏସନ୍ ଲେଭେଲର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ଦେଇଦେଇଛି ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ PDF ଫାଇଲ୍ଟି ଆପଣ ଦେଖିପାରୁଥିବେ, ଏଇଟା ଆସିଛି 28/2/2019, ମାନେ କାଲି ହିଁ ଆସିଛି ଏଇଟା। ତ ଆଜି ହେଲା 1 ମାର୍ଚ୍ଚ। ଇଏ ଦେଖନ୍ତୁ, ଯାହା ବି କିଛି ରହିଛି ଏଇ NTPC ପାଇଁ ପୋଷ୍ଟ, ଏଗୁଡ଼ି ସବୁ +2 ଆଣ୍ଡ +3 ଲେଭେଲରେ ହିଁ ରହିଛି ବା ଗ୍ରାଜୁଏସନ୍ ଲେଭେଲରେ ରହିଛି। ଆଉ ଏହାପରେ ଯେଉଁ ଲେଭେଲ୍ 1, ସେଟା 10 କ୍ଲାସ୍ ବା ITI ଲେଭେଲରେ ହିଁ ମାନେ ବାହାରିବ। ଏହାପରେ ଯେଉଁ ନୋଟିଫିକେସନ୍ଟି ଆସିବ, ତ ଯେବେ ଆସିବ ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ପ୍ରଥମେ ଆମେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍। ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବ କେବେଠୁ ନା 1/3/2019ରୁ। ତା ସହିତ ଏଥିରେ କ୍ଲୋଜ୍ କେବେ ହେବ, ବନ୍ଦ କେବେ ହେବ, ଦେଖନ୍ତୁ, ଯେଉଁଟାକି 31/3ରେ ହିଁ ବନ୍ଦ ହେଇଯିବ। ଆଉ ଏଥିରେ ଆପଣମାନେ ଯେଉଁ ଆପଣଙ୍କର ଏକ୍ଜାମ୍ ଫି ପେ କରିବେ, ତ ଏଥିରେ ଡେଟ୍ ତାର ରହିଛି, ଗୋଟେ ସବୁ ଆପଣମାନେ ଦେଖିପାରୁଥିବେ। ଓକେ, ତ ଆପଣମାନେ ସେଇଟା ଗୋଟେ କି ନେଟ୍ ବ୍ୟାଙ୍କିଂ କିମ୍ବା SBI ଚାଲାଣ ମାଧ୍ୟମରେ, ପୋଷ୍ଟ ଚାଲାଣ ମାଧ୍ୟମରେ କରିପାରିବେ। ଏସବୁ ଡେଟ୍ ରହିଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏକ୍ଜାମ୍ କେତେ ଦିନ ଭିତରେ ହେଇପାରେ? ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ CBT ଯେଉଁ ହେବ, ତ ସେଇଟା ଜୁନ୍ରୁ ସେପ୍ଟେମ୍ବର ଭିତରେ ହେବାର ଚାନ୍ସେସ୍ ରହିଛି। ତ ଏଇଟା ସରିଲା ପରେ ପୁଣି ନେକ୍ସଟ ଷ୍ଟେଜ୍ ଗୁଡ଼ିକ ହେବ। ଓକେ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ଯେଉଁ +2 ଲେଭେଲର ରହିଛି ପୋଷ୍ଟ ଗୁଡ଼ିକ, ତ ସେସବୁ ପୋଷ୍ଟ ଗୁଡ଼ିକ ନେମ୍ କ'ଣ ରହିଛି, ତା ସହିତ ଏଥିରେ ସାଲାରୀ କେତେ କ'ଣ ରହିଛି, ଆଉ ଟୋଟାଲ୍ ସେହି ପୋଷ୍ଟ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ଆମେ ଏବେ ଦେଖିନେବା। ଓକେ, ଇଏ ଦେଖନ୍ତୁ, +2 ଲେଭେଲ୍ ବା ଯେଉଁ ରହିଛି 12th ଲେଭେଲର, ପ୍ରଥମେ ଆସୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି। ତ ଏଇଟା ଦେଖନ୍ତୁ, ମାନେ ସେକେଣ୍ଡ ଲେଭେଲ୍ ବା 2 ଲେଭେଲ୍ ଇନ୍ ସେଭେନ୍ଥ, ଯେଉଁଟାକି ସେଭେନ୍ଥ CPCରେ ହିଁ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି ଇନିସିଆଲ୍ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିଯିବ 19,900 ଟଙ୍କା ମିଳିଯିବ। ତା ସହିତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, RRB ତରଫରୁ ରହିଛି 4319ଟି। ତ ଏଇଟା ଦେଖନ୍ତୁ, ଟୋଟାଲ୍ ଜୋନ୍ କଥା ହିଁ ମୁଁ ଆପଣଙ୍କୁ କହୁଛି। ଓକେ, ଆପଣ ଭାବିବେନି କି ବା ମାନେ BBSR zone କଥା କହୁଛି, ତ ଏ ଟୋଟାଲ୍ ଜୋନ୍ କଥା ହିଁ ମୁଁ କହୁଛି। ତ ଏହାପରେ ଯେଉଁ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ସେଥିରେ BBSR zone ପାଇଁ ବା ଭୁବନେଶ୍ୱର ଜୋନ୍ ପାଇଁ କେତେ କ'ଣ ସବୁ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ତାପରେ ରହି ଦେଖନ୍ତୁ, ଏଥିରେ 2ରେ ଯେଉଁଟାକି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, ତ ଏହା ପାଇଁ ଦେଖନ୍ତୁ ଲେଭେଲ୍ 2 ଲେଭେଲ୍ ରହିଛି, ତା ସହିତ ସେମ୍ ସାଲାରୀ ରହିଛି, ଦେଖିପାରୁଥିବେ ଆପଣମାନେ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି C2। ତା ସହିତ ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ରହିଛି 760ଟି। ତାପରେ ଦେଖନ୍ତୁ, ରହିଛି ଏଥିରେ ଜୁନିୟର ଟାଇମ୍ କିପର, ତ ଏମାନଙ୍କ ପାଇଁ ବି ସେମ୍ ରହିଛି, ଏ ବି ସେମ୍ ରହିଛି, ଦେଖିନିଅନ୍ତୁ। ତା ସହିତ ଏଥିରେ ଭ୍ୟାକେନ୍ସି ଟୋଟାଲ୍ ରହିଛି 17ଟି। ତାପରେ ରହିଛି ଟ୍ରେନ୍ କ୍ଲର୍କସ୍, ଏଥିରେ ଦେଖନ୍ତୁ ସେଇ ସେମ୍ ରହିଛି, ଏଥିରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A3 ମିଳିବ। ତା ସହିତ ଏଥିରେ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଯେଉଁଟାକି 592ଟି। ତାପରେ ଦିଅନ୍ତୁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ତ ଏଥିରେ ଲେଭେଲ୍ ଦେଖନ୍ତୁ ରହିଛି 3 ଲେଭେଲ୍। ତା ସହିତ ଏଥିରେ ଇନିସିଆଲ୍ ୟାଙ୍କର ଟିକେ ଅଧିକ ରହିଛି, ଯେମିତି 21,700 ରହିଛି। ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B2 ହିଁ ମିଳିବ ୟାଙ୍କୁ। ତା ସହିତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଏମାନଙ୍କ ପାଇଁ ରହିଛି 4940ଟି। ତ +2 ପିଲାମାନଙ୍କ ପାଇଁ ଦେଖନ୍ତୁ, NTPC ତରଫରୁ ଟୋଟାଲ୍ 10,628ଟି ରହିଛି ଭ୍ୟାକେନ୍ସି। ଇଏ ଥିଲା +2 ପିଲାମାନଙ୍କ ପାଇଁ। ତ ଏବେ ଆମେ ଦେଖିନେବା ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି। ତା ସହିତ ଏଥିରେ ସାଲାରୀ ବି ତାଙ୍କ ପାଇଁ ଅଧିକ ରହିଛି। ତା ସହିତ ଏକ୍ଜାମ୍ ଯେଉଁ ହେବ, ତ ତା'ର ଷ୍ଟାଣ୍ଡାର୍ଡ଼ ଲେଭେଲ୍ ବି ଟିକେ ଅଧିକ ରହିବ, ମାନେ ହାୟର ରହିବ। ଇଏ ଦେଖନ୍ତୁ, ପ୍ରଥମେ ରହିଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ତ ଏମାନଙ୍କର ଦେଖିପାରୁଥିବେ ଆପଣମାନେ 4 ରହିଛି ତାଙ୍କର, ଯେଉଁଟାକି ସାଲାରୀ ଲେଭେଲ୍ ବା ସେଭେନ୍ଥ CPC level ରହିଛି ତାଙ୍କର, ଦେଖନ୍ତୁ 4। ତା ସହିତ ଏଥିରେ ଇନିସିଆଲ୍ ପେ ରହିଛି 25,500, ମାନେ ଏତିକି ଷ୍ଟାର୍ଟିଂରୁ ତାଙ୍କୁ ଦିଆଯିବ। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ ରହିଛି A2, ତା ସହିତ ଟୋଟାଲ୍ ଭ୍ୟାକେନ୍ସି 88ଟି ରହିଛି। ତାପରେ ଦେଖନ୍ତୁ ରହିଛି ଗୁଡ୍ସ ଗାର୍ଡ଼, ତ ଇଏ ଦେଖିପାରୁଥିବେ ଆପଣମାନେ, ୟାଙ୍କୁ ସାଲାରୀ ମିଳିବ ଲେଭେଲ୍ 5ର, ଯେଉଁଟାକି ଷ୍ଟାର୍ଟିଂ ତାଙ୍କର ମିଳିଯାଉଛି 29,200। ଆଉ ଏଥିରେ ଦେଖିପାରୁଥିବେ ମେଡ଼ିକାଲ, ତା ସହିତ ଏଥିରେ ଦେଖନ୍ତୁ ରହିଛି ଟୋଟାଲ୍ ଭ୍ୟାକେନ୍ସି ଯେଉଁଟାକି 5700।
48ଟି। ତାପରେ ଦେଖନ୍ତୁ, ଏଥିରେ ରହିଛି senior commercial cum ticket clerk। ତ ଏମାନଙ୍କ ପାଇଁ ଦେଖନ୍ତୁ, ମାନେ ସାଲାରୀ ରହିଯାଇଛି ଯେଉଁଟାକି 29,200। ତ ସେମ୍ ରହିଛି ସାଲାରୀ। ଓକେ, ତ ତାପରେ ଏପଟେ ଦେଖି ନିଅନ୍ତୁ ଆପଣମାନେ, ତାଙ୍କର ଯେଉଁ ରହିଛି ଟୋଟାଲ୍ ଭ୍ୟାକେନ୍ସି 5638ଟି। ତାପରେ ଦେଖନ୍ତୁ, ଏଥିରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏମାନଙ୍କ ପାଇଁ ସାଲାରୀ ସେମ୍ ରହିଛି। ତା ସହିତ ୟାଙ୍କ ଭ୍ୟାକେନ୍ସି ରହିଛି ଦେଖନ୍ତୁ 2873ଟି। ତାପରେ ଦେଖନ୍ତୁ, ଏଥିରେ ରହିଛି junior account assistant cum typist। ତ ଏମାନଙ୍କ ପାଇଁ ଦେଖନ୍ତୁ ସେମ୍ ରହିଛି ସାଲାରୀ। ତା ସହିତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି 3164ଟି। ତାପରେ ଦେଖନ୍ତୁ, ରହିଛି ସିନିୟର ଟାଇମ୍ କିପର। ତ ଏମାନଙ୍କ ପାଇଁ ଦେଖି ନିଅନ୍ତୁ, ସାଲାରୀ ସେମ୍ ରହିଛି। ତା ସହିତ ଏଥିରେ ଓନ୍ଲି 14ଟି ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ରହିଛି କମର୍ସିଆଲ ଆପ୍ରେଣ୍ଟିସ୍। ତ ଏମାନଙ୍କ ପାଇଁ ସାଲାରୀ ଟିକେ ଅଧିକ ରହିଛି, ଯେମିତିକା 35,400 ରହିଛି। ଦେଖିପାରୁଥିବେ ଆପଣମାନେ, ଟୋଟାଲ୍ ଭ୍ୟାକେନ୍ସି ରହିଛି 259ଟି। ତାପରେ ଦେଖନ୍ତୁ, ରହିଛି ଷ୍ଟେସନ୍ ମାଷ୍ଟର। ଷ୍ଟେସନ୍ ମାଷ୍ଟର ଏମାନଙ୍କ ପାଇଁ ବହୁତ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ତାଙ୍କର ସାଲାରୀ ବି ହାଇ ରହିଛି 35,400। ତ ଟୋଟାଲ୍ ଭ୍ୟାକେନ୍ସି ବି ରହିଛି 6865ଟି। ତାପରେ ଆପଣ ଦେଖିପାରୁଥିବେ, ଏଥିରେ ଯେଉଁ ଗ୍ରାଜୁଏସନ୍ ଲେଭେଲ୍ ପାଇଁ 24,695ଟି ଟୋଟାଲ୍ ରହିଛି ଭ୍ୟାକେନ୍ସି। ତ +2 ପିଲାମାନଙ୍କ ଅପେକ୍ଷା ଯେଉଁ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ବହୁତ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ରହିଛି ମିନିମମ୍ କ୍ୱାଲିଫିକେସନ୍। ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ସେଇ କଥା ହିଁ ଏଥିରେ କୁହାହେଇଛି। ତ ତାମାନେ ଆପଣ ଭାବିବେନି କି ଆପଣଙ୍କର ଯଦି +2 କମ୍ପ୍ଲିଟ୍ ହେଇଛି ତାହେଲେ କି ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଯଦି +3 କମ୍ପ୍ଲିଟ୍ ହେଇଛି ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ସେମିତି କିଛି ନୁହେଁ। ଆଉ କିଛି କିଛି ବି ମାଗିଛି, ତ ତାହା ଆମେ ନିହାତି ଜାଣିବା ଦରକାର। ଏଥିରେ ଦେଖନ୍ତୁ, ପ୍ରଥମ ଗୋଟେ ଜିନିଷ, ଯଦି ଆପଣଙ୍କର +2 କିମ୍ବା +3 ଏକ୍ଜାମ୍ ସରିଯାଇଛି ଓ ଆପଣମାନେ ଯଦି ମାନେ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ରେଜଲ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ ରହିଛି, ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା ମାନେ ଯେଉଁମାନେ କି କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଗ୍ରାଜୁଏସନ୍ କିମ୍ବା ତାଙ୍କର +2, ତାହେଲେ ସେମାନେ ଆପ୍ଲାଏ କରିପାରିବେନି। ତ ଯେଉଁମାନଙ୍କର କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି, ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଛି, ତ ସେମାନେ ହିଁ ଏହାକୁ ଆପ୍ଲାଏ କରିବେ। ଓକେ, ତ ଏଇ କଥା ହିଁ ଏଥିରେ କୁହାହେଇଛି। ଏବେ ଆମେ ଦେଖିନେବା କ'ଣ କ'ଣ ସବୁ ରହିଛି। ତ ଇଏ ଦେଖନ୍ତୁ, ପ୍ରଥମ ରହିଛି କମର୍ସିଆଲ ଆପ୍ରେଣ୍ଟିସ୍। ତ ଏମାନଙ୍କ ପାଇଁ ଦେଖନ୍ତୁ ରହିଛି ସେଇ ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ତ ଆପଣଙ୍କର ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ ହେଇଥିବ, ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଦେଖନ୍ତୁ, ଏଥିରେ ଡିଗ୍ରୀ ଯେଉଁ କୁହାହେଇଛି, ଏଇଟା ଆପଣଙ୍କର +3 ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ଡିଗ୍ରୀ ହେଇପାରେ, ଏ ବି ହେଇପାରେ, ବି ଟେକ୍ ହେଇପାରେ, ଠିକ୍ ଅଛି। ତ ସେଇ କଥା ହିଁ ଏଥିରେ କୁହାହେଇଛି। ତାପରେ ଦେଖନ୍ତୁ, ଏଥିରେ ରହିଛି ଷ୍ଟେସନ୍ ମାଷ୍ଟର। ତ ଏମାନଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ, ଏମାନଙ୍କ ପାଇଁ ବି ଓନ୍ଲି ସେଇ ଡିଗ୍ରୀ ହିଁ ମାଗିଛି। ତାପରେ ଦେଖନ୍ତୁ, ଗୁଡ୍ସ ଗାର୍ଡ଼। ତ ଏମାନଙ୍କ ପାଇଁ ଦେଖନ୍ତୁ, ଏମାନଙ୍କ ପାଇଁ ବି ସେଇ ଡିଗ୍ରୀ ରହିଛି ବା ଗ୍ରାଜୁଏସନ୍ ରହିଛି। ତା ସହିତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି junior accounts assistant cum typist। ତ ଏମାନଙ୍କ ପାଇଁ ଦେଖନ୍ତୁ ଡିଗ୍ରୀ ହେଇଥିବା ଦରକାର, ତା ସହିତ ସେମାନେ ମାନେ ଭଲ ଭାବରେ ଟାଇପ୍ କରିପାରୁଥିବା ଦରକାର ଇଂଲିଶ କିମ୍ବା ହିନ୍ଦୀରେ। ତ ଆପଣଙ୍କ ଯଦି କମ୍ପ୍ୟୁଟରରେ ମାନେ ଇଂଲିଶରେ କିମ୍ବା ହିନ୍ଦୀରେ ଟାଇପ୍ କରିପାରୁଥିବେ ଲେଟର୍କୁ, ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ, କାହିଁକିନା ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏମାନଙ୍କ ପାଇଁ ବି ସେଇ ସେମ୍ ଜିନିଷ ରହିଛି, ଯେଉଁଟାକି ପୂର୍ବରୁ ଯେମିତି ଥିଲା, ଟାଇପିଂ ନିହାତି ହେଇଥିବା ଦରକାର ତା ସହିତ। ତାପରେ ଦେଖନ୍ତୁ, ରହିଛି ଏଥିରେ ସିନିୟର କମର୍ସିଆଲ କମ୍ ଟିକେଟ୍, ଯେଉଁଟାକି କ୍ଲର୍କ ରହିଛି। ତ ଏମାନଙ୍କ ପାଇଁ ଓନ୍ଲି ରହିଛି, ଯଦି ସେମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ରହିଛି ଆଉ କ'ଣ, ଯେଉଁଟାକି ସିନିୟର ଟାଇମ୍ କିପର। ଏମାନଙ୍କ ପାଇଁ ମାନେ ଆପଣଙ୍କର ଡିଗ୍ରୀ ହେଇଥିବା ଦରକାର, ତା ସହିତ ଏଥିରେ ପ୍ରଫିସିଏନ୍ସି ଇନ୍ ଇଂଲିଶ, ମାନେ ଟାଇପିଂ ଆପଣଙ୍କର ହେଉଥିବା ଦରକାର ଇଂଲିଶରେ କିମ୍ବା ହିନ୍ଦୀରେ। ତାପରେ ଦେଖନ୍ତୁ, ରହିଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଏମାନଙ୍କର କ'ଣ ରହିଛି? ଓନ୍ଲି ସେମାନେ ଡିଗ୍ରୀ କରିଥିବା ଦରକାର, ଆଉ କିଛି ନାହିଁ ଏମାନଙ୍କ ପାଇଁ। ତ ତାପରେ ଦେଖନ୍ତୁ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ। ତ ଏମାନଙ୍କ ପାଇଁ କ'ଣ ରହିଛି, ତ ତାହା ଆମେ ଟିକେ ଏବେ ଦେଖିନେବା। ତ ଦେଖନ୍ତୁ, ଏହା ପରଠୁ ଯେତିକି ସବୁ ଆସିଗଲା, ଏଇଟା ସବୁ ହେଲା +2 ଲେଭେଲରେ। ଏଥିରେ ଦେଖନ୍ତୁ ରହିଛି, ଆପଣଙ୍କର ଯଦି +2ରେ 50 ପରସେଣ୍ଟେଜରୁ ଅଧିକ ମାର୍କ ରହିଥାଏ କିମ୍ବା 50 ପରସେଣ୍ଟେଜ ରହିଥାଏ, ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏଇ କଥା ଏଥିରେ କୁହାହେଇଛି। ତା ସହିତ ଦେଖନ୍ତୁ, SC, ST ଆଉ ଯେଉଁମାନେ ଫିଜିକାଲ୍, ତା ସହିତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆଉ ଯେଉଁମାନେ +2 ପରେ ଅଧିକ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି କିମ୍ବା ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ତ ସେମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ବଟ୍ ଯାହାର +2 ଓନ୍ଲି ଯେଉଁ କ୍ୱାଲିଫିକେସନ୍ ରହିଥାଏ ଆଉ ସେମାନେ 50 ପରସେଣ୍ଟେଜରୁ କମ୍ ରଖିଥାନ୍ତି, ତ ସେମାନେ କ'ଣ କରିପାରିବେ? ଦେଖନ୍ତୁ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଓକେ, ବଟ୍ SC, ST ପିଲାମାନଙ୍କ ପାଇଁ ଛାଡ଼ ରହିଛି। ଯଦି ଆପଣଙ୍କର +2 ବି ହେଇଥାଏ ଆଉ ଆପଣ 50 ପରସେଣ୍ଟେଜରୁ କମ୍ ବି ରଖିଥାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଉ ଆପଣଙ୍କର କିଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ବି ନାହିଁ, ମାନେ ଗ୍ରାଜୁଏସନ୍ ଦରକାର ନାହିଁ। ବଟ୍ UR ପିଲାମାନେ କିମ୍ବା ମାନେ SEBC କିମ୍ବା OBC ପିଲାମାନେ, ଯଦି ଆପଣଙ୍କର ମାନେ +2ରେ କମ୍ ମାର୍କ ରହିଥାଏ 50 ପରସେଣ୍ଟେଜରୁ ଆଉ ଆପଣ +3 କରିନଥାନ୍ତି କିମ୍ବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନଥିବେ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ।
ଓକେ, ବଟ୍ ଆପଣଙ୍କର ଯଦି +2ରେ 50% କମ୍ ରହିଥାଏ ଆଉ ଆପଣ +3 କମ୍ପ୍ଲିଟ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବିଟେକ୍ କରିଛନ୍ତି, ତ ତାହେଲେ ୟାକୁ ଆପ୍ଲାଏ କରିପାରିବେ ଆପଣମାନେ। ତ ସେଥିପାଇଁ କିଛି ଟେନସନ୍ ନାହିଁ। ତ ଇଏ ଥିଲା ଯେତିକି ସବୁ ରହିଛି +2 ଲେଭେଲ୍ ପାଇଁ। ତ ସବୁ କିଛି ଦେଖନ୍ତୁ, ସେଇ କିଛି ମାନେ ସେମିତି ହିଁ ମାଗିଛି କ୍ୱାଲିଫିକେସନ୍। ଓକେ, ତାପରେ ଯେତିକି ସବୁ ରହିଗଲା, ଏଗୁଡ଼ା ସବୁ ହେଲା +2 ଲେଭେଲ୍ ପାଇଁ, ଦେଖିପାରୁଥିବେ ଆପଣମାନେ। ତ ସେଇ ସେମ୍ କିଛି ରହିଛି। ତାପରେ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଏହା ହେଲା +2 ପୋଷ୍ଟ ପାଇଁ ଯେତିକି ସବୁ ରହିଛି ଏଜ୍ ଲିମିଟ୍, ଦେଖିନିଅନ୍ତୁ। ଓକେ, ମାନେ +2 ପୋଷ୍ଟ ଗୁଡ଼ିକ ପାଇଁ ଯେଉଁ ରହିଛି ଭ୍ୟାକେନ୍ସି, ତ ତା'ର କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ ଏଥିରେ ଦିଆହେଇଛି 18ରୁ 30, ଏତିକି ଭିତରେ ଏଜ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଥିରେ ରହିଛି ୟୁଆର୍ ମାନଙ୍କ ପାଇଁ ଏତିକି ଡେଟ୍ ପରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥାଏ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏହା ପୂର୍ବରୁ ହେଇନଥିବା ଦରକାର। ତାପରେ ଦେଖନ୍ତୁ, ରହିଛି ନନ୍, ଯେଉଁଟାକି OBC non ମାନଙ୍କ ପାଇଁ ଯେଉଁଟାକି ରିଲାକ୍ସେସନ୍ କିଛି ରହିଛି ତାଙ୍କ ପାଇଁ 3 ବର୍ଷ ପାଖାପାଖି। ତ ଏମାନଙ୍କର ଦେଖିନିଅନ୍ତୁ ଆପଣମାନେ, ଏତିକିରୁ ପରେ ହେଇଥିଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟାକି ତାଙ୍କର ଦେଖିନିଅନ୍ତୁ, ଏଇଟା ହେଲା ତାଙ୍କର ଲାଷ୍ଟ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ମାନେ ଏହାପରେ ଯଦି ହେଇଥିବ ତାଙ୍କର ଜନ୍ମ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ରହିଛି lower limit date of birth, ମାନେ ଯଦି ଆପଣଙ୍କର ଜନ୍ମଦିନ ଏଇ ଏତିକି ଡେଟ୍ ପୂର୍ବରୁ ହେଇଥାଏ, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଇ ଏତିକି ଡେଟ୍ ପରେ ଯଦି ଆପଣଙ୍କର ଜନ୍ମ ହୋଇଥାଏ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଏଥିରେ ଆପଣ ଦେଖିପାରିବେ କିଛି ରିଲାକ୍ସେସନ୍ ବି ରହିଛି। ତ ଇଏ ଦେଖିନିଅନ୍ତୁ ଆପଣମାନେ, ଯେମିତି OBC non serving ପାଇଁ 3 ବର୍ଷ, ତା ସହିତ SC ST ମାନଙ୍କ ପାଇଁ 5 ବର୍ଷ, ଏଇଭଳି ସବୁ ରହିଛି। ଏହା ଆପଣମାନେ ତାହା ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଗ୍ରାଜୁଏସନ୍ ଲେଭେଲ୍ ପାଇଁ ଯେଉଁ ରହିଛି ଭ୍ୟାକେନ୍ସି, ତ ତା ପାଇଁ କ'ଣ ସବୁ ଏଜ୍ ମାଗିଛି। ଇଏ ଦେଖନ୍ତୁ, ଏଜ୍ ଗ୍ରୁପ୍ ମାଗିଛି, ଯେଉଁଟାକି 18ରୁ 33 ଏତିକି ଭିତରେ ହେଇଥିବା ଦରକାର ଆପଣଙ୍କର ଏଜ୍। ଓକେ, ତା ସହିତ ୟୁଆର୍ ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ନାହିଁ। ତ ତାଙ୍କର ଦେଖନ୍ତୁ, ଏଇ ଡେଟ୍ ସୁଦ୍ଧା ଯଦି, ମାନେ ଏଇ ଡେଟ୍ ପରେ ଯଦି ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି। SC ST ମାନଙ୍କ ପାଇଁ ବି 5 ବର୍ଷ ଏଥିରେ ରିଲାକ୍ସେସନ୍ ଦିଆଯାଇଛି। ତା ସହିତ ଏଥିରେ ଦେଖନ୍ତୁ ରହିଛି କିଛି ରିଲାକ୍ସେସନ୍, ତାହା ଆପଣମାନେ ଏଥିରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି କେଉଁ ପୋଷ୍ଟ ପାଇଁ କେମିତି କ'ଣ ସିଲେକ୍ସନ୍ ହେବ। ତ ଏଥିରେ ସେ କଥା ହିଁ କୁହାହେଇଛି। ଦେଖନ୍ତୁ, ଏଥିରେ ରହିଛି ନେମ୍ ଅଫ୍ the post. ତ ଏଥିରେ ଦେଖିପାରୁଥିବେ ଆପଣମାନେ 4 ନମ୍ବର ପର୍ଯ୍ୟନ୍ତ, ମାନେ 1, 2, 3, 4। ତ ଏମାନଙ୍କ ପାଇଁ କ'ଣ କ'ଣ ସବୁ ହେବ ଦେଖିନେବା ଏବେ। ଇଏ ଦେଖନ୍ତୁ ରହିଛି, ତ ତାଙ୍କ ପାଇଁ କ'ଣ ହେବ? ଇଏ ପ୍ରଥମେ ତ CBT ହେବ, ମାନେ ଅନଲାଇନ୍ ବେସ୍ଡ, ମାନେ ଗୋଟେ ଏକ୍ଜାମ୍ ହେବ ଏଥିରେ। ତାପରେ ଦେଖନ୍ତୁ, ଏଥିରେ ରହିଛି ସେକେଣ୍ଡରେ ବି ଗୋଟେ CBT ହେବ। ତ ପ୍ରଥମଟି ଏଇ CBTକୁ ପାସ୍ କରିବା ପାଇଁ ପଡ଼ିବ, ତାପରେ ସେକେଣ୍ଡ ଷ୍ଟେଜ୍ରେ CBT ହେବ ଏଥିରେ। ତାପରେ ଦେଖନ୍ତୁ, ଏଥିରେ ରହିଛି ଯେଉଁ ଜୁନିୟର କ୍ଲର୍କ, ମାନେ ପ୍ରଥମେ ଯେଉଁ ରହିଛି ଏଟା ଆଉ ଇଏ ଆଉ ଏଇ ପୋଷ୍ଟ, ପ୍ରଥମ ତିନିଟି ପୋଷ୍ଟ ପାଇଁ ଟାଇପିଂ ସ୍କିଲ୍ ଟେଷ୍ଟ ହେବ। ଓକେ, ତ ତାଙ୍କ ପାଇଁ ତିନିଟି ଏକ୍ଜାମ୍ ଟୋଟାଲ୍ ହେଇଗଲା। ତାପରେ ଏଥିରେ ଯେଉଁ ରହିଛି ଟ୍ରେନ୍ସ କ୍ଲର୍କ, ତ ଏମାନଙ୍କ ପାଇଁ ଓନ୍ଲି ଦୁଇଟା, ମାନେ ଫାଷ୍ଟ ଷ୍ଟେଜ୍ CBT ଆଉ ସେକେଣ୍ଡ ଷ୍ଟେଜ୍ CBT ଦୁଇଟା ହିଁ ହେବ। ତାପରେ ଦେଖନ୍ତୁ, ଏଥିରେ ରହିଛି ଯେଉଁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ତ ଏମାନଙ୍କ ପାଇଁ ଓନ୍ଲି ଦୁଇଟି ହିଁ ହେବ ଏକ୍ଜାମ୍। ପ୍ରଥମେ ରହିଛି ଫାଷ୍ଟ ଷ୍ଟେଜ୍ CBT, ଆଉ ଗୋଟେ ଏମାନଙ୍କ ପାଇଁ ସେପାରେଟ୍ ଲେଭେଲର ହେବ ଏକ୍ଜାମ୍, ଦୁଇଟା ହିଁ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ତ ଏମାନଙ୍କ ପାଇଁ ତିନୋଟି ଏକ୍ଜାମ୍ ହେବ। ଆଉ ଗୋଟେ ରହିଛି first stage CBT, second CBT। ତାପରେ ଦେଖନ୍ତୁ ରହିଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ, ମାନେ କମ୍ପ୍ୟୁଟର ବିଷୟରେ ହିଁ ସେ କ୍ୱେଶ୍ଚନ୍ ପଚାରିବେ। ତ ଇଏ ଥିଲା, ଏଗୁଡ଼ା ସବୁ ଅବଜେକ୍ଟିଭ୍ ଟାଇପ୍ର ହେବ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏଥିରେ ରହିଛି, ଦେଖିପାରୁଥିବେ ଆପଣମାନେ, ଗୁଡ୍ସ ଗାର୍ଡ଼, ତ ଏମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଥିରେ ରହିଛି 8 ନମ୍ବର, 9 ନମ୍ବର, 10 ନମ୍ବର, ତା ସହିତ ଏଥିରେ ସିନିୟର ଟାଇମ୍ କିପର। ତ ଏମାନଙ୍କ ପାଇଁ ଦେଖନ୍ତୁ, ଏମାନେ ଏଇ ଯେଉଁ ରହିଲା ପାଞ୍ଚଟି ପୋଷ୍ଟ ପାଇଁ, ଏଇ ପାଞ୍ଚଟି ପୋଷ୍ଟ ପାଇଁ ତ ପ୍ରଥମେ CBT ହେବ, ଫାଷ୍ଟ CBT, ତାପରେ ସେକେଣ୍ଡ CBT ବି ହେବ ଏମାନଙ୍କ ପାଇଁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଏହା ପାଇଁ ନାହିଁ, ଏହା ପାଇଁ ବି ନାହିଁ। ସ୍କିଲ୍ ଟେଷ୍ଟ ଯେଉଁ ରହିଛି, ଟାଇପିଂ ଟେଷ୍ଟ ହେବନି କିଛି। ବଟ୍ ଆଉ ତିନୋଟି ଯେଉଁ ରହିଗଲା, ଏଇ ତିନୋଟି ପୋଷ୍ଟ, ଏମାନଙ୍କ ପାଇଁ ଟାଇପିଂ ସ୍କିଲ୍ ଟେଷ୍ଟ ହେବ। ତ ଏଇ ପୋଷ୍ଟ ଗୁଡ଼ିକ ଆପଣମାନେ ଟିକେ ଟିକେ ନଜର ପକାଇ ଦିଅନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟ ତ ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ। ତ ତାପରେ ଆଉ କ'ଣ ଦେଖିନେବା, ଏଥିରେ ଦିଆଯାଇଛି। ଇଏ ଦେଖନ୍ତୁ ରହିଛି କମର୍ସିଆଲ ଆପ୍ରେଣ୍ଟିସ୍, ତ ଏମାନଙ୍କ ପାଇଁ ଦେଖନ୍ତୁ ଫାଷ୍ଟ CBT ହେବ, ସେକେଣ୍ଡ CBT ହେବ, ବଟ୍ ଏମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବନି। ତା ସହିତ ଏଥିରେ ଦେଖନ୍ତୁ ଷ୍ଟେସନ୍ ମାଷ୍ଟର, ଏମାନଙ୍କ ପାଇଁ ଫାଷ୍ଟ CBT ହେବ, ସେକେଣ୍ଡ ହେବ, ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ହେବ। ତ ଏହା ହିଁ ଥିଲା ବାସ୍। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡକୁ ନିହାତି ଆସୁଥିବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ ହେବ କି ନାହିଁ। ଦେଖନ୍ତୁ, ଫିଜିକାଲ୍ ଟେଷ୍ଟ ଏହା ପାଇଁ କିଛି ବି ମେନସନ୍ କରାଯାଇନି, ତ ସେଥିପାଇଁ କିଛି ବି ଫିଜିକାଲ୍ ଟେଷ୍ଟ ହେବନି ଏହା ପାଇଁ। ତ ତାପରେ ଦେଖନ୍ତୁ ରହିଛି ଏକ୍ଜାମିନେସନ୍ ଫି। ଏଥିରେ ଦେଖନ୍ତୁ 500 ଟଙ୍କା ରହିଛି ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ବଟ୍ ଏଥିରେ ଆଉ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତା ସହିତ ଏଥିରେ female, transgender, ex serviceman, SC ST ପିଲାମାନେ ରହିଗଲେ, ତ ଏମାନଙ୍କ ପାଇଁ 250 ଟଙ୍କା ରହିଛି, ଯେଉଁଟାକି ଏକ୍ଜାମିନେସନ୍ ଫି। ଆଉ ଏଥିରେ 500 ଟଙ୍କା ଯେଉଁମାନେ ଦେବେ, ତ ତାଙ୍କର 100 ଟଙ୍କା ମାନେ ଗଭର୍ଣ୍ଣମେଣ୍ଟ ରଖିନେବ ଆଉ ଆପଣଙ୍କୁ 400 ଟଙ୍କା ଫେରାଇ ଦେବ। ତା ସହିତ 250 ଟଙ୍କାରୁ ଯେଉଁ 250 ଟଙ୍କା ଯେଉଁମାନେ ଦେବେ, ତ ତାଙ୍କର ଟୋଟାଲ୍ ଫି ରିଫଣ୍ଡ ହେଇଯିବ, ଆଉ ଥରେ ଫେରି ଆସିବ ଆପଣଙ୍କର ନିଜ ନିଜ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ କହିବି, କ'ଣ କ'ଣ ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ କହିବି, ତା ସହିତ ସିଲାବସ୍ କ'ଣ କ'ଣ ସବୁ ରହିଛି, ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ତ ସେଥିପାଇଁ ତ ଟିକେ ହିଁ ୱେଟ୍ କରନ୍ତୁ। ତ ଏହାପରେ ମୁଁ ଆଉ ଗୋଟେ ଭିଡ଼ିଓ ହିଁ ବନେଇବି, ଯେଉଁଥିରେ ମୁଁ ଆପଣଙ୍କୁ କହିବି BBSR zone ପାଇଁ ବା ଭୁବନେଶ୍ୱର ଜୋନ୍ ପାଇଁ କେତେ ସବୁ କ'ଣ ଭ୍ୟାକେନ୍ସି ରହିଛି, କେଉଁ କାଟାଗୋରୀ ପାଇଁ, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ସେଥିପାଇଁ ତ ଟିକେ ଖାଲି ୱେଟ୍ କରନ୍ତୁ, ସଙ୍ଗେ ସଙ୍ଗେ ମୁଁ ତାହା ବି ଅପଲୋଡ଼ କରିଦେବି। ତ ଏହା ଥିଲା ଭିଡ଼ିଓଟି। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି PDF file download କରିବା ପାଇଁ ଚାହୁଁଛନ୍ତି ଏଇସବୁ ନୋଟିଫିକେସନ୍ର, ତ ତାର ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। ସେଥିରେ କ୍ଲିକ୍ କରି ଆପଣ ତାହା ଡାଉନଲୋଡ଼ କରିପାରିବେ। ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଏହାପରେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ପୂର୍ବବର୍ଷର ଡିସ୍କସ୍ କରିବୁ ଆଉ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ବି ଡିସ୍କସ୍ କରିବୁ। ଆମ ସହିତ ସେଥିପାଇଁ ଜଡ଼ିତ ରୁହନ୍ତୁ, ଲାଇକ୍ ନିହାତି କରନ୍ତୁ, ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ thank you for watching.